କିଛି ବି ଦୋଷ ନ କରି ଜେଲରେ କାଟିଲେ 22 ବର୍ଷ। ବିନା ଦୋଷରେ 22 ବର୍ଷ ସଜ୍ଜା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ଓଡ଼ିଶା ହାଇକୋର୍ଟଙ୍କ ଉପରେ ସୁପ୍ରିମକୋର୍ଟ ହେଲେ ଖପ୍ପା। ଏ ଘଟଣା ଶୁଣିଲେ ନ୍ୟାୟ ବ୍ୟବସ୍ଥା ଉପରୁ ତୁଟିଯିବ ଆଶା ଭରସା। ଦର୍ଶକ ବନ୍ଧୁ, ନ୍ୟାୟ ସଂହିତାରେ କୁହାଯାଏ, 100 ଦୋଷୀ ପଛକେ ଖସି ଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ବ୍ୟକ୍ତି ଦଣ୍ଡ ନ ପାଉ। କିନ୍ତୁ ଏଠାରେ କିଛି ଓଲଟା ଚିତ୍ର ଦେଖିବା ପାଇଁ ମିଳିଛି। ପ୍ରକୃତ ଦୋଷୀ ବା ଆସାମୀ ଖସି ଯାଇଥିବା ବେଳେ ଜଣେ ନିର୍ଦ୍ଦୋଷ ବ୍ୟକ୍ତି ସଜା କାଟିଛନ୍ତି, ତାହା ପୁଣି ଦୀର୍ଘ 22 ବର୍ଷ ଧରି। ଦୀର୍ଘ 22 ବର୍ଷ ପରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଆଉ ଏ ଘଟଣା ଏବେ ନ୍ୟାୟ ବ୍ୟବସ୍ଥାର ବିକଳ ଚିତ୍ରକୁ ସାବ୍ୟସ୍ତ କରୁଛି। କେବଳ ହତ୍ୟା ସନ୍ଦେହରେ ଜଣଙ୍କୁ 22 ବର୍ଷର ସଜ୍ଜା କାଟିବାକୁ ପଡ଼ିଥିବା ଜଣାପଡ଼ିଛି। ଆଉ ସେହି ବ୍ୟକ୍ତି ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଅଞ୍ଚଳର ଅର୍ଜୁନ ଜାନି। ସୁପ୍ରିମକୋର୍ଟଙ୍କ ଏହି ପଦକ୍ଷେପ ପରେ ତାଙ୍କୁ ଏବେ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ତେବେ ମାମଲାରେ ଉପସ୍ଥାପିତ କରାଯାଇଥିବା ପ୍ରମାଣକୁ ଦୁର୍ବଳ ଓ ଅତ୍ୟନ୍ତ ଅବିଶ୍ୱସନୀୟ ବୋଲି କୋର୍ଟ କହିଛନ୍ତି। କଡ଼ା ଟିପ୍ପଣୀ ରଖି ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ ଯେ କୌଣସି ବିଶ୍ୱସନୀୟ ପ୍ରମାଣ ବିନା ଜଣେ ବ୍ୟକ୍ତିଙ୍କ ଜୀବନର 22 ବର୍ଷ କାଢ଼ି ନିଆଯାଇଛି। ନ୍ୟାୟମୂର୍ତ୍ତି ଏସ୍ କେ ସିଂ, ଜେ ବି ପାର୍ଡିୱାଲା ଓ କେ ବିନୋଦ ଚନ୍ଦ୍ରନଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ କହିଛନ୍ତି, କେବଳ ସନ୍ଦେହ ଆଧାରରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା, ଥାର୍ଡ ଡିଗ୍ରୀ ନିର୍ଯାତନା ଦେଇ ସ୍ୱୀକାରୋକ୍ତି ହାସଲ କରିବା ଏବଂ ସେହି ଆଧାରରେ ଦୋଷୀ ସାବ୍ୟସ୍ତ କରିବା ନ୍ୟାୟର ମୂଳ ନୀତି ବିରୋଧୀ। ତେବେ ଘଟଣା ଅନୁସାରେ 2004ରେ ହିରିଲି ଅଞ୍ଚଳରେ କମଳା ସୋନବାରୀ ଓ ରତ୍ନାଇ ନାମକ 3 ଜଣ ମହିଳାଙ୍କୁ ହତ୍ୟା ହୋଇଥିଲା। ଅର୍ଜୁନ ଜାନି ହତ୍ୟା କରିଥିବା ନେଇ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଥିଲେ। ତେବେ ଅନ୍ୟ 2 ଜଣ ମୃତକଙ୍କୁ ସେ ସେଠାରେ ଦେଖି ନଥିବା ମଧ୍ୟ କହିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଅନ୍ୟ ପ୍ରକାରର ବୟାନ ଦେଇଥିଲେ। ତାଙ୍କ ବୟାନ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ଭାବରେ କହିଥିବାରୁ ସେଥିରେ ଅସଙ୍ଗତି ଜଣାପଡ଼ିଥିଲା। ଟ୍ରାଏଲ୍ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ପରେ ଅର୍ଜୁନ ଜାନି ହାଇକୋର୍ଟରେ ଅପିଲ କରିଥିଲେ। କିନ୍ତୁ ବିଳମ୍ବ ଦର୍ଶାଇ ହାଇକୋର୍ଟ ଶୁଣାଣି ନ କରି ଅପିଲ ଖାରଜ କରିଦେଇଥିଲେ। ପରେ ଏନେଇ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ମାମଲାର ରାୟ ଶୁଣାଇ ଅର୍ଜୁନ ଜାନିଙ୍କୁ ଦୋଷମୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଏହା ସହ ସୁପ୍ରିମକୋର୍ଟ କୋରାପୁଟ ଜିଲ୍ଲା ଲିଗାଲ ସର୍ଭିସେସ୍ ଅଥରିଟିକୁ ଜିଲ୍ଲା ପ୍ରଶାସନର ସହଯୋଗରେ ଅର୍ଜୁନ ଜାନିଙ୍କ ପୁନର୍ବାସ ଓ ସମାଜରେ ପୁନଃ ଅନ୍ତର୍ଭୁକ୍ତି ପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଜେଲରୁ ବାହାରି ଅସହାୟ ହୋଇପଡ଼ିଛନ୍ତି ଅର୍ଜୁନ। ନିଜର କେହି ନଥିବାରୁ ଅର୍ଜୁନ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମଧ୍ୟ ନାହିଁ। ତେଣୁ ସରକାର ତାଙ୍କୁ ଥଇଥାନ କରିବା ପାଇଁ ଆଉ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, Adyasha live.